ମିଶନ୍ ଶକ୍ତି ଓ ଓଡିଶା ଜୀବିକା ମିଶନ ପକ୍ଷରୁ ସମନ୍ୱୟ ବୈଠକ। ବ୍ୟାଙ୍କ ସହିତ ସମନ୍ୱୟ ରକ୍ଷା କରି ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ସୁରୁଖୁରୁରେ ଋଣ ଯୋଗାଇ ଦେବା ଲକ୍ଷ୍ୟ ନେଇ ବାଲିଆପାଳ ବ୍ଲକ ସମ୍ମିଳନୀ କକ୍ଷରେ ଏକ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଛି। ମିଶନ୍ ଶକ୍ତି ଏବଂ ଓଡ଼ିଶା ମିଶନ ବିଭାଗ ଦ୍ୱାରା ଏହି ସମନ୍ୱୟ ବୈଠକ ବାଲିଆପାଳ ବ୍ଲକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଅଧିକାରୀମାନେ ଏହାର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ସମ୍ପର୍କରେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କୁ ବୁଝାଇଥିଲେ। କାର୍ଯ୍ୟକ୍ରମରେ 103ଟି ଏସ୍ଏଚ୍ଜି ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ସେମାନଙ୍କୁ 1,99,76,000 ଟଙ୍କାର ଋଣ ଚେକ୍ ମାଧ୍ୟମରେ ପ୍ରଦାନ କରାଯାଇଥିଲା। ସୂଚନାଯୋଗ୍ୟ ଯେ ମିଶନ୍ ଶକ୍ତି ଏବଂ ଓଡିଶା ଜୀବିକା ମିଶନ ଅଧୀନରେ ବାଲିଆପାଳ ବ୍ଲକ ଅଞ୍ଚଳରେ 2500 ଏସ୍ଏଚ୍ଜି ଗ୍ରୁପ କାର୍ଯ୍ୟ କରୁଛି। ଏହି ମହିଳାମାନେ ଋଣ ନେଇ କୃଷି କାର୍ଯ୍ୟ, ବଡ଼ି ଆଚାର ପ୍ରସ୍ତୁତ, ଚାନ୍ଦୁଆ ନିର୍ମାଣ, ସବାଇ ଘାସର ବିଭିନ୍ନ ସାମଗ୍ରୀ ତିଆରି କରୁଛନ୍ତି। ତା ସହିତ ସବାଇ ଘାସର ବିଭିନ୍ନ ସାମଗ୍ରୀ ତିଆରି, ଛତୁ ଚାଷ, ଚାରା ଉତ୍ପାଦନ, ମାଛ ଚାଷ ପ୍ରଭୃତିରେ ଅର୍ଥ ବିନିଯୋଗ କରି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ବାଲେଶ୍ୱର ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।